ନା, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଷ୍ଟେସନ ଛକରେ ଅଛୁ। ଏଠି ଯେଉଁ ଗୋଟେ ମଲ୍ ବି ଅଛି, ଗ୍ରୋସରୀ ଦୋକାନ ଅଛି। ଏଠି ପ୍ରାୟ ମାନେ ଲୋକ ମାନେ 99% ଲୋକ ମାସ୍କ ବ୍ୟବହାର କରୁଛନ୍ତି। ଆଜି ସକାଳେ ଆମେ ଖବର ପାଇଛୁ, ବାଲେଶ୍ୱର ମ୍ୟୁନିସିପାଲିଟିର କର୍ମଚାରୀମାନେ 2ରୁ 3 ଜଣଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି, 200 ଟଙ୍କା ଲେଖା ଫାଇନ୍ ଆଦାୟ କରୁଛନ୍ତି। କିନ୍ତୁ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ପାଖରୁ ପୋଲିସ ଏପର୍ଯ୍ୟନ୍ତ କାହା ପାଖରୁ ଫାଇନ୍ ଆଦାୟ କରିନାହିଁ। କିନ୍ତୁ ବାଲେଶ୍ୱର ଲୋକ ମାସ୍କ ପ୍ରତି ସଚେତନ ଅଛନ୍ତି। ଯେଉଁମାନେ ଆସୁଛନ୍ତି, ମାର୍କେଟକୁ ଆସୁଛନ୍ତି, ସେ ମାନେ ଗ୍ରୋସରୀ ନେବା ପାଇଁ ହେଉ କି ଫଳ ନେବା ପାଇଁ କି ପନିପରିବା ନେବା ପାଇଁ, ଆମେ ସମସ୍ତଙ୍କ ପାଖରେ ଆମେ ଦେଖିଛୁ ସମସ୍ତେ ହିଁ ମାସ୍କ ବ୍ୟବହାର କରୁଛନ୍ତି। କିନ୍ତୁ ଯେଉଁ ଗହଳି ଲଗେଇବାଟା, ସେ ଗହଳି କିନ୍ତୁ ବାଲେଶ୍ୱର ସହରରେ କମୁନାହିଁ। ଆଜି ଯେହେତୁ ରବିବାର ଥିଲା, ଆଜି ସକାଳେ ଆମେ ଦେଖୁଥିଲୁ ବିଭିନ୍ନ ମାଛ ମାର୍କେଟ, ପନିପରିବା ମାର୍କେଟରେ ସେ ଗହଳି ଥିଲା। ଏବେ ବି ସପିଂ ମଲ୍ ଆଗରେ ମୁଁ କ୍ୟାମେରା ପର୍ସନକୁ ଗୌରାଙ୍କୁ କହିବି, ସେ ଦେଖେଇବେ। ଏ ସପିଂ ମଲ୍ରେ ଯେଉଁମାନେ ସବୁ କ୍ୟୁରେ ଛିଡ଼ା ହେଇଛନ୍ତି, ମାନେ ସାମାଜିକ ଦୂରତା ମେଣ୍ଟେନ୍ କରି ସେମାନେ ଛିଡ଼ା ହେଇଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। କେବଳ ଏ ସପିଂ ମଲ୍ ନୁହେଁ, ତା ସପିଂ ମଲ୍ ଆଗରେ ଯେଉଁ ଗୋଟେ ଗ୍ରୋସରୀ ଦୋକାନ ଅଛି, ସେଠି ମଧ୍ୟ ଲୋକମାନେ ସାମାଜିକ ଦୂରତା ମେଣ୍ଟେନ୍ କରିକି ସେ ଛିଡ଼ା ହେଇଛନ୍ତି, କିନ୍ତୁ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ଗୋଟେ କଥା ଦେଖନ୍ତୁ ମଧୁ, କେବଳ ମାସ୍କ ମାନେ ପିନ୍ଧିଦେଲେ ଯେ ଆମେ କରୋନା ଆମକୁ ହେବନି, ସେ ଭାବିବା ବି ମଧ୍ୟ ଭୁଲ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାନେ ବ୍ୟାପିଲାଣି ବର୍ତ୍ତମାନ କରୋନା ପଜିଟିଭ। ପ୍ରାୟ ଓଡ଼ିଶାର ପ୍ରାୟ ଜିଲ୍ଲାକୁ ଆଉ କିଛି ଦିନ ଭିତରେ ଛୁଇଁଯିବ। ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଅନୁରୋଧ କରୁଛି ସବୁ ଦେଶମାନଙ୍କୁ ଲକଡାଉନର ଅବଧି ବଢ଼ାଇବା ପାଇଁ। ଗୋଟିଏ କଥା, କେବଳ କରୋନା ପଜିଟିଭ ଦାଉରୁ ନିଜକୁ ରକ୍ଷା କରିବାକୁ ହେଲେ ଲକଡାଉନ, ନିଜକୁ ଆମେ ଆତ୍ମବନ୍ଦୀ କରି ରଖିବାକୁ ପଡ଼ିବ। କିନ୍ତୁ ଲୋକେ ସେ କଥାକୁ ଯଦି ନ ବୁଝିବେ ଯେ ମାସ୍କଟା ପିନ୍ଧି ଦେଇକି ବାରମ୍ବାର ମାର୍କେଟକୁ ଆସିବେ, ବାରମ୍ବାର ଗ୍ରୋସରୀ ଦୋକାନକୁ ଆସିବେ, ବାରମ୍ବାର ପନିପରିବା ଦୋକାନକୁ ଆସିବେ, ହେଲେ ସେଟା କିଛି ଲକଡାଉନର କିଛି ମାନେ ରହିବ ନାହିଁ। କିନ୍ତୁ ଆମେ ଦେଖନ୍ତୁ, ପୋଲିସ ଆମକୁ କାହିଁକି ଲାଠି ପ୍ରହାର କରିବ? ପୋଲିସ କାହିଁକି ଆମ ବାଇକ୍ ଛଡ଼େଇବ? ଆମେ ତ ଗୃହବନ୍ଦୀରେ ନାହୁଁ ନା, ଆମ ବାହାରିଲେ ଆମକୁ ପୋଲିସ ଆକଟ କରିବ। ଆମେ ଆତ୍ମବନ୍ଦୀ। ଲକଡାଉନର ମାନେ ହେଉଛି ଆତ୍ମବନ୍ଦୀ, ନିଜେ ନିଜକୁ ବନ୍ଦୀ କରି ଆମେ ରଖିବା। ଆମେ ଦେଖନ୍ତୁ, କାହିଁ ଯଦି ଆମେ ଏମିତି ମାନେ ବୁଲିବା, ବାରମ୍ବାର ମାର୍କେଟକୁ ବାହାରିବା, ତେଣୁ ଲକଡାଉନର ଅବଧି ଆହୁରି ବଢ଼ିବ। ଯଦି ଆମେ କଣ୍ଟ୍ରୋଲକୁ ପଳେଇ ଆସିବ, ଲକଡାଉନ ହଟିଯିବ, ଆମେ ପୁଣି ଯେମିତି ସ୍ୱାଭାବିକ ଭାବେ ଚଳପ୍ରଚଳ କରୁଥିବା ସେମିତି ଚଳପ୍ରଚଳ କରିବା। କିନ୍ତୁ ଲୋକେ ଟିକେ ସେ କଥାକୁ ଟିକେ ଏତେ ଗୁରୁତ୍ୱ ସହକାରେ ନେଉନାହାନ୍ତି ମଧୁ।
ନିହାତି ଭାବରେ ଲୋକମାନଙ୍କୁ ଆହୁରି ସଚେତନ କରିବାକୁ ପଡୁଛି ଲକଡାଉନର 19 ଦିନରେ ବି, ତାହା ଦୁଃଖର କଥା। ଲୋକମାନେ ସଚେତନ ହୋଇଯାଆନ୍ତୁ, ଲକଡାଉନର ଅବଧି ଆଉ ନ ବଢ଼ିବାକୁ ଦିଅନ୍ତୁ। ସିଧାସଳଖ।